କେନ୍ଦୁଝର ଜିଲ୍ଲା ସଦର ଥାନା ବଂଶପାଳ ବ୍ଲକ ରାୟଗଡ଼ା ନାଳରୁ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବକ ଜଣକ ହେଲେ 17 ବର୍ଷୀୟ ମନୋଜ ପ୍ରଧାନ। ମନୋଜ ଗତକାଲି ଦ୍ୱିପହର ସମୟରେ ନିଜ ଗ୍ରାମ ନିକଟ ନାଳକୁ ନିଜ ବାଇକ୍ ଯୋଗେ ଗାଧୋଇବାକୁ ଯାଇଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପୁଅ ମନୋଜକୁ ପାଇନଥିଲେ। କିଛି ଗ୍ରାମ ଲୋକେ ନାଳ ନିକଟରେ ମନୋଜର ଲୁଗାପଟା ଗାଡ଼ିକୁ ଦେଖି ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ନାଳରେ ବହୁ ଖୋଜାଖୋଜି ପରେ ମନୋଜଙ୍କ ମୃତଦେହ ନାଳରୁ ଉଦ୍ଧାର କରିଥିଲେ। ମନୋଜର ଶରୀର କ୍ଷତବିକ୍ଷତ ଅବସ୍ଥାରେ ନାଳରୁ ମିଳିଥିଲା। ଖବର ପାଇ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ଲୋକେ ପୁଅର ହତ୍ୟା ଅଭିଯୋଗ ସଦର ଥାନାରେ କରିଛନ୍ତି ଯେ ତାଙ୍କ ପୁଅ ମନୋଜକୁ କେହି ହତ୍ୟା କରି ନାଳରେ ଫିଙ୍ଗି ଦେଇଛି। ଯାହା ଆପଣ ଦେଖୁଥିଲେ, ମୃତକ ଯୁବକ ଜଣକଙ୍କ ନାମ ହେଉଛି 17 ବର୍ଷୀୟ ମନୋଜ ପ୍ରଧାନ। ସେ ବଂଶପାଳ ବ୍ଲକ ରାୟଗଡ଼ାର ନାଳରୁ କ୍ଷତବିକ୍ଷତ ଅବସ୍ଥାରେ ମିଳିଛନ୍ତି। ତାଙ୍କୁ କେହି ହତ୍ୟା କରିଥିବା ନେଇ ତାଙ୍କ ପରିବାର ଲୋକେ ସଦର ଥାନାରେ ଅଭିଯୋଗ ଆଣିଛନ୍ତି। ଗତକାଲି ମନୋଜ ଦ୍ୱିପହର ସମୟରେ ନାଳକୁ ଗାଧୋଇବାକୁ ଯାଇଥିଲେ। ସେ ସାଙ୍ଗରେ ଗଲାବେଳେ ତାଙ୍କ ବାଇକ୍ ସାହାଯ୍ୟରେ ନାଳ ପର୍ଯ୍ୟନ୍ତ ଯାଇଥିଲେ ଏବଂ ନାଳ ପାଖରେ ତାଙ୍କର ଲୁଗାପଟା ଏବଂ ମନୋଜର ବାଇକ୍କୁ ଗ୍ରାମ ଲୋକେ ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ପରେ ନାଳରେ ଖୋଜାଖୋଜି କରିବା ପରେ ମନୋଜଙ୍କର ମୃତଦେହ ନାଳରୁ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏ ଦିଗରେ ପୋଲିସର ପ୍ରାଥମିକ ତଦନ୍ତ ଜାରି ରହିଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।